ଇସା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଇସା ଗ୍ଲୋବାଲ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ସଞ୍ଜୟ ଅଗ୍ରୱାଲ 29 ତାରିଖ ଶୁକ୍ରବାର ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ନିଜ ଘରେ କିମ୍ବା କ୍ଲବରେ ଅଥବା ହୋଟେଲରେ ନିଜ ଜନ୍ମଦିନ ପାଳନ ନକରି ଆକିନିଆ ଗାଁରେ ଏକ ବାଳାଶ୍ରମରେ ଛୋଟ ଛୋଟ ପିଲାମାନଙ୍କ ଗହଣରେ ନିଜର ବର୍ଥଡେ କେକ୍ କାଟି ଜନ୍ମଦିନକୁ ପାଳନ କରିଥିଲେ। ନିଜ ଜୀବନର ଲକ୍ଷ୍ୟ ହିଁ ମୁଖ୍ୟ ବୋଲି ଚିନ୍ତା କରି ସଞ୍ଜୟ ଏଭଳି ଢଙ୍ଗରେ ନିଜର ଜନ୍ମଦିନ ପାଳନ କରିଥିବା ବେଳେ ତାଙ୍କ ସହ ତାଙ୍କର ସହଯୋଗୀ ସଞ୍ଜୟ ବେହେରା ଉପସ୍ଥିତ ରହି ପିଲାମାନଙ୍କୁ ଖାଦ୍ୟ ପ୍ୟାକେଟ୍, ଚକୋଲେଟ୍ ବଣ୍ଟନ କରିଥିଲେ।
ଡେଡଲାଇନ୍ ଫିକ୍ସ କରିବ ତମ ଗୋଲ୍ ପାଇଁ। ତମେ ଏଠୁ ଦିଲ୍ଲୀ ଯିବ, ତମେ କହିବ ଡେଟ୍ ଫିକ୍ସ କରିକି ଯିବ ନା, 5 ତାରିଖ ଯିବ, 10 ତାରିଖ ଯିବ, 20 ତାରିଖ ଯିବ ନା, ଏମିତି ଉଠି ଉଠେଇକି ପଳେଇବ, ସେମିତି ତ ହବନି ନା। ତ ସେମିତି ତମ ଗୋଲ୍କୁ ଆଚିଭ୍ କରିବା ପାଇଁ ହେଲେ ତମକୁ ଟାଇମ୍ ଦିତେ ପଡ଼ିବ। ମନେକର ତମର ଏବେ 10 ବର୍ଷ, ତମ ଆର୍ମି ଯିବା ପାଇଁ ଲାଗିବ ଆଉ 15 ବର୍ଷ। ମନେକର 15 ବର୍ଷ ଲାଗିବ କି 10 ବର୍ଷ, ସେଇଟାକୁ ତମକୁ ଟାଇମ୍ ଦିତେ ପଡ଼ିବ ନିଜକୁ ଯେ ମୋତେ ନେକ୍ସଟ 5 ଇୟର୍ସ ଭିତରେ ମୋତେ ଏଇଟା କରିବା ପାଇଁ ପଡ଼ିବ। 5 ବର୍ଷ ବୁଝିପାରୁଛ ନା? 5 ବର୍ଷ ବୁଝିପାରୁଛ ତ? ଗୋଟେ ବର୍ଷ କେତେ ମାସ? 12 ମାସ। ତ 5 ବର୍ଷ ଭିତରେ ମୋତେ ଏଇଟା କରିବାର ଅଛି, 10 ବର୍ଷ ଭିତରେ ମୋତେ ଏଇଟା କରିବାର ଅଛି। ତ ସେଇ ମାଇଣ୍ଡକୁ ନେଇ କାମ କରିବାର ଅଛି ତମକୁ, ବୁଝିପାରିଲେ?